ପୁଣି ଥରେ ସ୍ୱାଗତ। ସରିଛି ଅର୍ଥତତ୍ତ୍ୱ ସିଏମଡି ପ୍ରଦୀପ ସେଠୀଙ୍କ ରିମାଣ୍ଡ। ରିମାଣ୍ଡ ଶେଷ ହେବା ପରେ ତାଙ୍କୁ ଆଜି କୋର୍ଟକୁ ନିଆଯାଇଥିଲା। ହେଲେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ପୁଣି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
5 ଦିନ ରିମାଣ୍ଡ ପରେ ପୁଣି ଜେଲକୁ ଯାଇଛନ୍ତି ଅର୍ଥତତ୍ତ୍ୱ ଗ୍ରୁପର ସିଏମଡି ପ୍ରଦୀପ ସେଠୀ। ସମନ ଜାରି କରିବା ପରେ 22 ଜଣଙ୍କଠାରୁ ମିଳିଥିବା ତଥ୍ୟର ସତ୍ୟାସତ୍ୟ ଜାଣିବାକୁ କମିଶନରେଟ୍ ପୁଲିସ ଗତ 7 ତାରିଖରେ ପ୍ରଦୀପକୁ ରିମାଣ୍ଡରେ ଆଣିଥିଲା। ରିମାଣ୍ଡ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସକୁ ହସ୍ତାନ୍ତର ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଅର୍ଥତତ୍ତ୍ୱ ଗ୍ରୁପ ନାଁରେ 11,000ରୁ ଅଧିକ ଲୋକ ଟଙ୍କା ଜମା କରିଥିବା ବେଳେ ପ୍ରାୟ 130 କୋଟି ଟଙ୍କା ଅର୍ଥତତ୍ତ୍ୱ ଗ୍ରୁପ ବକେୟା ରଖିଛି। ପୂର୍ବରୁ ଅର୍ଥତତ୍ତ୍ୱ ଗ୍ରୁପର 130ଟି ବ୍ୟାଙ୍କ ଆକାଉଣ୍ଟ ବିଷୟରେ ବିଭିନ୍ନ ବ୍ୟାଙ୍କରୁ ତଥ୍ୟ ମାଗିଥିବା କମିଶନରେଟ୍ ପୋଲିସ ଆଉ 3ଟି ଗୁରୁତ୍ୱପୂର୍ଣ୍ଣ ଆକାଉଣ୍ଟ ବିଷୟରେ ବିଭିନ୍ନ ବ୍ୟାଙ୍କରୁ ତଥ୍ୟ ମାଗିଛନ୍ତି। ପ୍ରଦୀପଙ୍କ ସହ ତାଙ୍କ ଦୁଇ ବୋର୍ଡ ଅଫ୍ ଡାଇରେକ୍ଟର ମନୋଜ ପଟ୍ଟନାୟକ ଓ ଶ୍ରୀକୃଷ୍ଣ ପାଢ଼ୀଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ସେମାନଙ୍କୁ ମଧ୍ୟ ଜେଲ୍ ପଠାଇ ଦିଆଯାଇଛି। ଅନ୍ୟପଟେ ପୂର୍ବରୁ ବହୁ ମନ୍ତ୍ରୀ, ବିଧାୟକ ଏଥିରେ ସମ୍ପୃକ୍ତ ଥିବା କହିଥିବା ପ୍ରଦୀପ ଏବେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ଏଭଳିକି ପୋଲିସ ଓ ପ୍ରଦୀପ ଯେଉଁଭଳି କୌଣସି ଅଜଣା ଶକ୍ତିଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ପ୍ରଦୀପ ଓ ତାଙ୍କ ସହଯୋଗୀଙ୍କୁ ଖାରବେଳ ପୋଲିସ 22 ଜଣ ସମନଧାରୀ ଲୋକଙ୍କ ସାମ୍ନାରେ ବସାଇ ଜେରା କରିଥିଲା। ଜେରା ବେଳେ କିଏ ସତ ଓ କିଏ ମିଛ କହୁଛନ୍ତି ତାହା ଜଣାପଡ଼ିବ ବୋଲି ପୋଲିସ କହିଥିଲା। ହେଲେ ଉଭୟ ପୋଲିସ ଓ ପ୍ରଦୀପଙ୍କ ମୁହଁ ନ ଖୋଲିବା ବିଭିନ୍ନ ସନ୍ଦେହକୁ ଧୂଆଁ ଦେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।
ନଜର ପକାଇବା ପାଣିପାଗ ଉପରେ। ରାଜ୍ୟରେ ଲଗାତାର 2 ଦିନ ଧରି ମୌସୁମୀ ବର୍ଷା ଲାଗି ରହିଛି। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ଆସନ୍ତା 48 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସାରା ଓଡ଼ିଶାରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ଚଳିତ ମାସ 8 ତାରିଖରେ ରାଜ୍ୟରେ ମୌସୁମୀ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶା ଦେଇ ମୌସୁମୀ ରାଜ୍ୟରେ ପ୍ରବେଶ କରିଛି। ତେବେ 10 ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶାରେ ମୌସୁମୀ ବର୍ଷା ଅନୁଭୂତ ହୋଇଛି। ଏଥିସହିତ ଓଡ଼ିଶାର ବ୍ୟାପକ ଅଞ୍ଚଳରେ ବର୍ଷା ହେବା ସହିତ ମଧ୍ୟମରୁ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ମଧ୍ୟ କରାଯାଇଛି। ପଟ୍ଟାମୁଣ୍ଡାଇରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ମୌସୁମୀ ବାୟୁ ପାଇଁ ଓଡ଼ିଶାର ଉପକୂଳରେ ଗୋଟେ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହୋଇଛି ଏବଂ ତାରି ପ୍ରଭାବରେ ଏ ବର୍ଷା ଜାରି ରହିଛି। ବର୍ଷା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ଏହା ମୌସୁମୀ ଜନିତ ବର୍ଷା ହୋଇଥିବା ବେଳେ ମୌସୁମୀ ବାୟୁ ପାଇଁ ଓଡ଼ିଶା ଉପକୂଳ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହୋଇଥିବା ପାଣିପାଗ ବିଭାଗ କହିଛି। ରାଜ୍ୟରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବା ସହିତ 48 ଘଣ୍ଟା ମଧ୍ୟରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ରହିଛି।
ଘଣ୍ଟାକୁ 40ରୁ 50 କିଲୋମିଟର ପବନ ମଧ୍ୟ ବହୁଛି। ସେଥିପାଇଁ ଆମେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦେଇଛୁ ସମୁଦ୍ରକୁ ନ ଯିବା ପାଇଁ।
ତେବେ ଘଣ୍ଟାକୁ 50ରୁ 60 କିଲୋମିଟର ପବନ ବହିବା ସହ ସମୁଦ୍ର ଜୁଆରିଆ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ସତର୍କ ସୂଚନା ପ୍ରଦାନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।